Hi friends, welcome to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆମେ ସାଲୱାର ପ୍ୟାଣ୍ଟ କିପରି କଟିଂ କରିବା ତାର ଉପରେ ଭିଡ଼ିଓଟି ନେଇଛି। ମୁଁ ଏଠି ଆପଣମାନଙ୍କୁ ପ୍ରଥମେ କପଡ଼ା ଉପରେ କେମିତି କଟିଂ କରିବେ ଦେଖେଇବି, ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଡାଇରେକ୍ଟ ଗୋଟେ କଟନ୍ ଗୋଟେ କପଡ଼ା ଉପରେ ସାଲୱାର ପ୍ୟାଣ୍ଟ କେମିତି କଟିଂ କରିବେ ଦେଖେଇବି। ତ ଆପଣମାନେ ଯଦି ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ପ୍ରଥମେ କପଡ଼ା କରି ତାହେଲେ ପ୍ରଥମେ ଆପଣ ପେପର ଉପରେ କଟିଂ କରିକି ଟ୍ରାଏ କରନ୍ତୁ। ଏହାର ଗୋଟେ ମେଜରମେଣ୍ଟ ମୁଁ ସେମିତି ନେଇଯାଇଛି। ତ ଏଇଟା ଯେହେତୁ ମୁଁ ପେପରରେ ନେଇଛି, ୟାକୁ ମୁଁ ଇଞ୍ଚ ଟେପ୍ ହିସାବରେ ଦେଖାଇ ପାରିବିନି, ତ ଏଇଠି ମୁଁ ଆଜି ଆପଣଙ୍କୁ ସେମି ହିସାବରେ ଦେଖେଇବି। ତ ଦେଖନ୍ତୁ, ଫାଷ୍ଟ ଏଇଟା ହେଲା, ଦେଖନ୍ତୁ, ଗୋଟେ ପେପର ନେଇଛି ମୁଁ, ଏ ପେପରଟାକୁ ମୁଁ ଟୁ ଫୋଲ୍ଡ କରିଛି। ତ ଏ ଟୁ ଫୋଲ୍ଡ କରିସାରିଲା ପରେ ଆମେ ଏବେ ଅଣ୍ଟା ପଟି ବାହାର କରିବା। ଆମେ ଉପର ପଟୁ କପଡ଼ା ମଧ୍ୟ ହେଇଥିଲା, ଏମିତି ଆମେ ଟୁ ଫୋଲ୍ଡ କରିବା। ତ ଫାଷ୍ଟ ଆମେ ଗୋଟେ ପଟ ସାଇଡ଼୍ରୁ ଆମେ କ'ଣ କରିବା ନା ଅଣ୍ଟାର ପଟି ବାହାର କରିବା। ସପୋଜ୍ ଏଠି ଅଣ୍ଟା ପଟି ମୁଁ ନେଇଛି କେତେ ନା 8। 8ରେ ଆମେ କ'ଣ କରିବା, ଏଇଠି ଆମେ 2 ଇଞ୍ଚ ପ୍ଲସ୍ କରିବା। ତ କାହିଁକି 2 ଇଞ୍ଚ ପ୍ଲସ୍ କରିବା? ଦେଖନ୍ତୁ, ଆମେ ଯେତେବେଳେ ଡୋର ପାଇଁ ଫୋଲ୍ଡ କରିବା, ସେଇଠି ଆମର 1.5 ଇଞ୍ଚ ପଳେଇବ, ଆଉ ତଳ ପଟ ଯେତେବେଳେ ଆମେ ଜଏଣ୍ଟ କରିବା, ସେତେବେଳେ ଆମେ ଆମର ହାଫ୍ ଇଞ୍ଚ ପଳେଇବ। ତ ଏଇଠି ମୁଁ 2 ଇଞ୍ଚ ପ୍ଲସ୍ କଲି। ତ 8 ଇଞ୍ଚ ମୁଁ ନେଲି ଅଣ୍ଟା ପଟି, ସେଇଥିରେ 2 ଇଞ୍ଚ ପ୍ଲସ୍ କଲି, ତ ଏଇଟା ମୋର ହେଲା କେତେ? 10। ତ ଏଇଟା ମୁଁ ଇଞ୍ଚରେ ଦେଖେଇବିନି, ସେମିରେ ଦେଖେଇବି। ତ ଏଇଠି ମୁଁ 10 ଯେଉଁଠି ଅଛି, ସେଇ ସେମିରେ ମୁଁ ଦାଗ ଦେଇଦେବି। ଦେଖନ୍ତୁ, ଏଠି ମୁଁ ସେମିରେ ଦାଗ ଦେଇଦେଲି। ୟାକୁ ଗୋଟେ ସିଧା ଲାଇନ୍ ଡ୍ର କରିକି ୟାକୁ ମୁଁ କଟିଂ କରିକି ବାହାର କରିଦେବି। ମୁଁ ଯେମିତି ଯେମିତି ପେପରରେ କଟିଂ କରୁଛି, ସେମିତି ଆପଣ ଚାହିଁଲେ ମଧ୍ୟ କପଡ଼ା ଉପରେ କଟିଂ କରିକି ପ୍ୟାଣ୍ଟକୁ ମଧ୍ୟ ବାହାର କରିପାରିବେ। ଦେଖନ୍ତୁ, ମୋର ଏଇଟା ଅଣ୍ଟା ପଟି ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଆମେ ଲମ୍ବର ମାପ ନେବା। ଏଠି ଲମ୍ବ ମୁଁ ରଖିଛି କେତେ ନା 40। 40 ହେଲେ ଆମେ ଏଇଠି କେତେ ନା 2.5 ଇଞ୍ଚ ପ୍ଲସ୍ କରିବା। 2.5 ଇଞ୍ଚ କାହିଁକି ପ୍ଲସ୍ କରିବା, ତ ସେଇଟା ପୁଣି ଆପଣମାନଙ୍କୁ ମୁଁ କହିବି। ଆମେ ଯେତେବେଳେ ଗୋଟେ ମହୁରିକୁ ମହୁରି ଦେବା, ସେଇଥିରେ ଆମେ ଦୁଇ ସେଇପଟେ ଆମର 2 ଇଞ୍ଚ ଯିବ ଏବଂ ଉପର ପଟେ ଆମର ଯେଉଁ ଜଏଣ୍ଟ ପାଇଁ ଏଇଠି ହାଫ୍ ଇଞ୍ଚ ଦେବ। ତ ଏଇଠୁ ଆମେ 2 ଇଞ୍ଚ ପ୍ଲସ୍, ହଁ, 2 ଇଞ୍ଚ ପ୍ଲସ୍ କରିବା। ତ ଆମର କେତେ ହେବ? ଏବେ ଆମେ ଅଣ୍ଟା ପଟି ନେଇଥିଲେ କେତେ ନା 8 ସେମି ନେଇଥିଲେ। ତ ଏବେ ଆମେ 8 ସେମିକୁ ବାହାରକୁ ରଖିଦେବା। ତ ଏବେ ଆମେ 8 ସେମିକୁ ବାହାରକୁ ରଖିଦେବା। ତା ପରଠୁ ଆମେ ଲମ୍ବ ଅଛି 40, 40ରେ ଆମେ କ'ଣ କରିବା ନା 2 ଇଞ୍ଚ ପ୍ଲସ୍ କରିବା, ତ 42 ହେଇଯିବ। ଏଠି ମୁଁ 42 ଇଞ୍ଚରେ ଦାଗ ଦେଇଦେବି। ସରି, ଏଠି ମୁଁ 42 ସେମିରେ ଦାଗ ଦେଉଛି। ତ ଏଇଟା ମୋର 42 ସେମି ହେଇଗଲା। ଏବେ ମୁଁ ୟାକୁ କଟିଂ କରିକି ବାହାର କରିଦେବି। ଏବେ ଆମେ ପେପରଟିକୁ 4 ଫୋଲ୍ଡ କରିବା। ଏଇଟା ମୋର 2 ଫୋଲ୍ଡରେ ଅଛି, ଏବେ ଆମେ 4 ଫୋଲ୍ଡ କରିବା। 4 ଫୋଲ୍ଡ କରିଦେଲି। ଏଇଠି ମୋର 2 ଫୋଲ୍ଡ ଅଛି, ଇଏ ମଧ୍ୟ 2 2 4 ଫୋଲ୍ଡ ହେଇଗଲା। ମୋର ଏବେ ଲମ୍ବା ମୁଁ ବାହାର କରିଦେଇଛି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଏହାର ଯେତିକି ମେଜରମେଣ୍ଟ ଅଛି, ଆକୁ ଆମେ 2 ଭାଗ କରିବା। ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏହାର ମେଜରମେଣ୍ଟ ଯେତିକି ବି ଥାଉ, ଆକୁ ଆମେ ଏମିତି ଇଞ୍ଚ ଟେପ୍ରେ ଭାଙ୍ଗିକି ଆକୁ 2 ଫୋଲ୍ଡ କରିଦେଲି। ଏଇଟା ହେଲା ଆମର ମିଡ଼ିଲ୍ ପଏଣ୍ଟ। ଏବେ ଆମେ କ'ଣ କରିବା? ତ ଏଇପଟୁ ଆମେ 1.5 ଇଞ୍ଚରେ ଦାଗ ଦେଇଦେବା, ଯେଉଁଟାକି ଆମେ ଫୋଲ୍ଡ ପାଇଁ ନେବା, ପାଦର ମହୁରି ପାଇଁ ହେଇଗଲା। ମୋର ମହୁରି ଅଛି ଏଠି କେତେ ନା 12। ତ ଏଇଟା ମୁଁ କେତେ ନେବି? 12କୁ 2 ଭାଗ କଲେ ମୋର 6 ହେବ। ତ ଏଠି ମୁଁ 6 ସେମିରେ ଦାଗ ଦେଇଦେବି। ଏଇଠି ମଧ୍ୟ ସେ 6 ସେମିରେ ଦାଗ ଦେବି। ଏଇପଟକୁ ଏକ୍ସଟ୍ରା ହାଫ୍ ଇଞ୍ଚ ଦେବି। ତ ଏବେ ଏଇଟା ମୁଁ 6 ସେମିରେ ଦାଗ ଦେଇଦେଲି। ମୁଁ ଯେଉଁ ଏକ୍ସଟ୍ରା ବଳକା କପଡ଼ା ରଖିବି, ଏଇଠି ଆପଣ 1 ଇଞ୍ଚ ରଖିପାରିବେ, 1.5 ଇଞ୍ଚ ମଧ୍ୟ ରଖିପାରିବେ। ତ ଏବେ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଥିଲା, ୟାକୁ ଆମେ ଜଏଣ୍ଟ କରିଦେବା।
ଏବେ ୟାକୁ ଆମେ କଟିଂ କରିକି ବାହାର କରିଦେବା। ଏଇ ଯେଉଁ ବଳକା କପଡ଼ା ତକ ରହିଲା, ଆମେ ୟାକୁ ଏହାର କୁଞ୍ଚଟା ଆମେ ଅଧିକ କରିବା ପାଇଁ ଏଇଟାକୁ ଆମେ ଏଇଠି ଜଏଣ୍ଟ କରିବା। ଏଇଟା ମୁଁ ଟୋଟାଲ୍ ନେଉନି, ତ ଗୋଟେ ସାଇଡ଼୍ ମୁଁ ଏମିତି ପକାଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆମେ ଏମିତି ଜଏଣ୍ଟ କରିବା। ଏବେ ଆମେ ଏଇଠୁ ଯେଉଁ କ୍ରସ୍ ଲେନ୍ଥ ହାଇ ମାପର ମେଜରମେଣ୍ଟଟା ନେବା। ତ ହାଇ ମାପ ଏଠି ମୋର କେତେ ଅଛି ନା 12.5 ଅଛି। ତ ମୁଁ ଉପରକୁ ନେଇଥିଲି ଅଣ୍ଟା ପଟେ କେତେ 8 ଇଞ୍ଚ, 8 ଇଞ୍ଚ ଛାଡ଼ି ଦେଇକି ଆମେ ଆଉ ବାକି 12.5 ଇଞ୍ଚରେ ଦାଗ ଦେଇଦେବା, ଯେଉଁଟାକି ଏଇଟା ମୁଁ ଇଞ୍ଚରେ ଦେଖେଇଛି। ଏଇଟା ମୋର ଏଠିକି 12 ସେମି, 12 ସେମି ହେଉଛି, ତ ଏଇଟା ମୁଁ ସେମିରେ ଦେଖେଇଛି। ଏଇଠି ଆମେ 12 ସେମିରେ ଦାଗ ଦେଇଦେଲେ। ଏଇ ପଟକୁ ଆମେ 1.5 ଇଞ୍ଚରେ ଦାଗ ଦେବା। ଉପର ମଧ୍ୟ ସେଇ 1.5 ଇଞ୍ଚ, 1.5 ସେମିରେ ସେମିତି ଦାଗ ଦେଇଦେବା। ଏଇଟା ଆପଣମାନେ ଚାହିଁଲେ ମଧ୍ୟ ଇଞ୍ଚରେ ନେଇପାରିବେ। ତ ୟାକୁ ଆମେ ଏମିତି ଏଇଠି ଗୋଟେ ସେପ୍ ଦେଇଦେବା, ହେଇଗଲା। ଏବେ ଏଇଠୁ ଆମେ ଏମିତି କଟିଂ କରିକି ବାହାର କରିଦେବା। ଦେଖନ୍ତୁ, ଏଇଟା ମୋର ତଳ ସାଇଡ଼୍ଟା। ତ ଏବେ ମୁଁ ଅଣ୍ଟା ପଟିଟା ଦେଖେଇବି। ଆପଣମାନେ ଯଦି ଏଇ କ୍ରସ୍ ଲେନ୍ଥର କେଉଁ ସାଇଜ୍ର କେତିକି ମାପ ନେବେ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏହାର ସୂତ୍ର ଆପଣମାନଙ୍କୁ ନିଶ୍ଚୟ ବତେଇଦେବି। ଏବେ ଆମେ ଅଣ୍ଟା ମୋର ଥିଲା କେତେ, ୟାକୁ ଅଣ୍ଟା ଅଛି ମୋର 30, ତ ୟାକୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କଲେ ଗୋଟେ ଭାଗ କେତେ ପଡ଼ିବ ମୋର ନା 15 ପଡ଼ିବ। ଏଇଠି ମୁଁ 15 ସେମି ପ୍ଲସ୍ ସେଇଥିରେ 5 ଇଞ୍ଚ ଲୁଜିଂ ଦେବା। ତ 15ରେ 5 ଇଞ୍ଚ ଆମେ ଲୁଜିଂ ଦେବା, ତ କେତେ ହେବ ନା 20। ଏଇଠି ଆମେ 20 ସେମିରେ ଦାଗ ଦେଇଦେବା। ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଆମେ କଟିଂ କରିକି ବାହାର କରିଦେବା। ଦେଖନ୍ତୁ, ମୋର ଏବେ ସାଲୱାର ପ୍ୟାଣ୍ଟ କଟିଂ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.